ମୋତେ ମାନ୍ଦା ଲାଗୁଛି, ମୋତେ ହାଲିଆ ଲାଗୁଛି, କୌଣସି କାର୍ଯ୍ୟ କରିବାରେ ମୋତେ ଭଲ ଲାଗୁନି, କାର୍ଯ୍ୟ କରିବା ପାଇଁ ଇଚ୍ଛା ବି ହେଉନି, ସବୁବେଳେ ଡିମୋଟିଭେଟେଡ଼ ଲାଗୁଛି। କେଜାଣି କାହିଁ ମୋ ଭିତରେ ସବୁ ଶକ୍ତି ବା କାର୍ଯ୍ୟ କରିବାର ଦକ୍ଷତା ଧୀରେ ଧୀରେ କମିଗଲାଣି। ତା ପୂର୍ବରୁ ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆପଣମାନେ ଯେତେବେଳେ ବି ଏହିଭଳିଆ ଫିଲ୍ କରିବେ, ତାମାନେ ଆପଣମାନେ ନିଶ୍ଚିତ ଭାବରେ କ୍ଳାନ୍ତି ଅନୁଭବ କରୁଛନ୍ତି। ତାମାନେ ଆପଣମାନେ ରିଚାର୍ଜ ହେଇନାହାନ୍ତି। ଆପଣମାନଙ୍କୁ ରିଚାର୍ଜ ହେବା ଦରକାର ଅଛି। ଆପଣମାନଙ୍କୁ ମାନସିକ ସ୍ତରରେ ରିଚାର୍ଜ ହେବା ଦରକାର ଅଛି। ଆପଣମାନଙ୍କୁ ଶାରୀରିକ ହିସାବରେ ମଜବୁତ ହେବା ଦରକାର ଅଛି। ଆପଣମାନେ ସବୁକିଛି କରିପାରିବେ। ଯେକୌଣସି ପରିସ୍ଥିତିରେ ଯାହା ବି କିଛି ଆସେ ମଣିଷ ପାଇଁ, ମଣିଷ ସବୁକିଛି କରିପାରିବ। ମଣିଷର ଯଦି ଚିନ୍ତାଧାରା ଯଦି ମଜବୁତ ଥିବ, ତାହେଲେ ସବୁକିଛି କରିପାରିବ। ଯଦି କରିବାର ଯଦି ଇଚ୍ଛା ନଥିବ, ତାହେଲେ ଚିନ୍ତାଧାରା ମଜବୁତ କିପରି ଆସିବ? ଯାହା ବି କିଛି ଆପଣମାନେ ଆପଣମାନଙ୍କ ଜୀବନରେ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣମାନେ ଚିନ୍ତା କରିବା ଦରକାର ଅଛି। ପରଫେକ୍ଟ ଭାବରେ ଚିନ୍ତା କରିବା ଦରକାର ଅଛି। ଏକ ଜିଦ୍ଦି ମନୋଭାବ ଆଣିବା ଦରକାର ଅଛି। କେବଳ ଜିଦ୍ଦି ମନୋଭାବ ନୁହେଁ, ସୁସଜ୍ଜିତ ମାନେ ସୁସଜ୍ଜିତ ଜ୍ଞାନ ଆପଣମାନଙ୍କ ଭିତରେ ଆଣିବା ଦରକାର ଅଛି। ନିଜକୁ ପ୍ରଶ୍ନ କରିବା ଦରକାର ଅଛି, ମୋତେ କାହିଁକି ମାନ୍ଦା ଫିଲ୍ ହେଉଛି? ମୋତେ କାହିଁକି କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେଉନି? ମୁଁ କାହିଁକି କୌଣସି କାର୍ଯ୍ୟ କରିପାରୁନି? ଏଭଳିଆ ଅନେକ ପ୍ରଶ୍ନ ନିଜକୁ ପଚାରି ଦେଖ, ବାରମ୍ବାର ପଚାର, ମୋତେ କାହିଁକି ଏଇଭଳିଆ ବିବ୍ରତ ଲାଗୁଛି, ମୁଁ କାହିଁକି କିଛି କରିପାରୁନି? ନିଶ୍ଚିତ ଭାବରେ ଆପଣମାନେ ତାର ପ୍ରଶ୍ନ ନିଜେ ହିଁ ଦେଇପାରିବେ। ଆପଣଙ୍କ ଦେହରେ ମାନେ ବହୁତ ଶକ୍ତି ଅଛି, କିନ୍ତୁ ଆପଣମାନେ କୌଣସି କାର୍ଯ୍ୟ କରିପାରୁନାହାନ୍ତି, ମାନ୍ଦା ମାନ୍ଦା ଲାଗୁଛି। କାହିଁକି? ଆପଣମାନେ ଆପଣମାନଙ୍କ ଚିନ୍ତାଧାରାକୁ ସେଭଳିଆ ମାନ୍ଦାଳିଆ କରିଦେଇଛନ୍ତି। ଯଦି ଆପଣମାନେ ନିଜକୁ ଫିଟ୍ ଅନୁଭବ କରିବେ, ପାୱାରଫୁଲ୍ ଅନୁଭବ କରିବେ, ପଜିଟିଭ୍ ୱେରେ ପ୍ରତ୍ୟେକ ଜିନିଷ କରିବାକୁ ଚେଷ୍ଟା କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କରିପାରିବେ। ଆପଣମାନଙ୍କୁ କୌଣସି ବ୍ୟକ୍ତି ଅଟକେଇ ପାରିବେନି। ହେଇପାରେ ଆପଣମାନଙ୍କ ପାଖରେ ଟଙ୍କାର ଅଭାବ ଥିବ, କିନ୍ତୁ ସମୟର ଅଭାବ ନାହିଁ। କରିବାର ମାନେ ମନୋବଳ ଯଦି ନେଇ ନେବେ, ପ୍ରତ୍ୟେକ ଜିନିଷ ଆପଣ କରିପାରିବେ। ଯଦି ଆପଣମାନଙ୍କ ଚିନ୍ତାଧାରା ଯଦି ପରଫେକ୍ଟ ଥିବ, ସମାଜ କଲ୍ୟାଣ କାର୍ଯ୍ୟ ଥିବ, ନିଶ୍ଚିତ ଭାବରେ ଆପଣ ବହୁତ ଜଲ୍ଦି ସକ୍ସେସଫୁଲ୍ ହେଇପାରିବେ। ଅଭାବ ପ୍ରତ୍ୟେକ ବ୍ୟକ୍ତିଠାରେ ଆସିଥାଏ, କିନ୍ତୁ ଅଭାବ ଭିତରେ ବି ବିଭିନ୍ନ କାର୍ଯ୍ୟ କରିହେବ। ମାନ୍ଦା ଲାଗୁଛି, ତାମାନେ କୌଣସି ଦୁର୍ବଳତା ଅଛି। ମାନ୍ଦା ଲାଗୁଛି, ତାମାନେ ଫାଇନାନ୍ସିଆଲ ଅଭାବ ବି ଥାଇପାରେ। ମାନ୍ଦା ଲାଗୁଛି, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ନାହିଁ, ତାମାନେ କୌଣସି ଅପରଚ୍ୟୁନିଟି ଆପଣ ମାନେ ପାଇବାରେ ସକ୍ଷମ ହେଲେନି, ସେଥିପାଇଁ ମାନ୍ଦା ଲାଗୁଛି। କିନ୍ତୁ ବେଳେବେଳେ ପ୍ରତ୍ୟେକ ଜିନିଷ ଆମେ କଲାବେଳକୁ, ଯେତେବେଳେ ଆମେ କରୁଛୁ, ସେମାନେ ପ୍ରତ୍ୟେକ କାର୍ଯ୍ୟରେ ଆମେ ସଫଳତା ପାଉନାହୁଁ, ସେଥିପାଇଁ ବି ମାନ୍ଦା ଲାଗେ। କିନ୍ତୁ ଆମକୁ ଶିଖିବା ଦରକାର ଅଛି। ପ୍ରତ୍ୟେକ ବିଷୟରେ ଯଦି ଆମେ ସଫଳତା ପାଉନୁ, ପୁଣି ଚେଷ୍ଟା କରିବା ଆଗକୁ ବଢ଼ିବା ପାଇଁ। ଆମକୁ କାହିଁକି ମାନ୍ଦା ଲାଗୁଛି ପ୍ରଶ୍ନ କରିବା, ଆଗକୁ ବଢ଼ିବା, ଆଗକୁ ବଢ଼ିବା। ନିଶ୍ଚିତ ଭାବରେ ଆମ ଭିତରେ ଯେଉଁ ମାନ୍ଦାପଣ ଅଛି ତ ଦୂର ହେବ। ନିଜକୁ ପଜିଟିଭ୍ ଫିଲ୍ କରିବା, ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ଠାକ୍ କରିବାକୁ ଚେଷ୍ଟା କରିବା, ନିଜର ଭୁଲକୁ ସ୍ୱୀକାର କରିବା, ଅନ୍ୟଠୁ ଦେଖି ଶିଖିବା, ଅନ୍ୟର ଭଲ ଜିନିଷ ଦେଖି ଶିଖିବା, ଅନ୍ୟକୁ କ୍ରିଟିସାଇଜ୍ କରିବା ନାହିଁ। ଅନ୍ୟକୁ ଯଦି କ୍ରିଟିସାଇଜ୍ କଲେ ଆପଣମାନଙ୍କ ଭିତରେ ଯେଉଁ ସକାରାତ୍ମକ ଯେଉଁ ଭାବ ଅଛି, ଯେଉଁ ସକାରାତ୍ମକ ଯେଉଁ ଏନର୍ଜି ଅଛି, ସେ ଏନର୍ଜି ଆପଣମାନେ ଫିଲ୍ କରିପାରିବେନି। ସେ ଏନର୍ଜି ଆପଣମାନଙ୍କ ଠାରୁ ନଷ୍ଟ ହେଇଯିବ। ନିଜର ଏନର୍ଜିକୁ ବଞ୍ଚାଅ, ସଠିକ୍ କାର୍ଯ୍ୟ କର, ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। ନିଜ ଭିତରେ ଯେଉଁ ମାନ୍ଦା ଅଭ୍ୟାସ ଅଛି, ସେ ମାନ୍ଦା ଅଭ୍ୟାସ ଦୂର ହୋଇପାରିବ। ଏକ୍ସରସାଇଜ, ଯଦି ଆପଣମାନେ ନାଚ ଗୀତରେ ପ୍ରବୀଣତା ଅଛି, ତାହେଲେ ନାଚ ଗୀତ କରି ଆପଣମାନଙ୍କୁ ନିଜ ଭିତରେ ମାନ୍ଦାକୁ ଦୂର କରନ୍ତୁ। ଯଦି ଆପଣମାନଙ୍କୁ କୌଣସି ରୁଚି ଅଛି, ସେ ରୁଚିକୁ ଆପଣମାନେ କରନ୍ତୁ। ଦେଖିବେ, ଧୀରେ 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 ଆପଣମାନଙ୍କ ଭିତରେ ଯେଉଁ ମାନ୍ଦା ଅଭ୍ୟାସ ଅଛି, ସେ ମାନ୍ଦା ଅଭ୍ୟାସ ଟୋଟାଲ ଦୂର ହେବ। ମୋତେ ବି ଲାଗେ ମାନ୍ଦା, ମୁଁ ବି ସେଭଳିଆ ନିଜକୁ ରିଚାର୍ଜ କରେ। ଆମେମାନେ ଯଦି ମୋବାଇଲକୁ ରିଚାର୍ଜ କରିବାନି, ଚାର୍ଜ କରିବାନି, ତାହେଲେ କ'ଣ ମୋବାଇଲରେ କ'ଣ ବ୍ୟାଟେରୀ ଫୁଲ୍ ହେଇଯିବ? ଆମେ ୟୁଜ୍ କରିପାରିବାନି। ଠିକ୍ ଆମ ଶରୀର ବି, ଆମ ମନ ବି ସେଇଭଳିଆ। ତାକୁ ବାରମ୍ବାର ରିଚାର୍ଜ କରିବା ଦରକାର ଅଛି। Recharge, charge, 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 recharge, charge, recharge, ଏଇଭଳିଆ କରିବା ଦରକାର ଅଛି, ଯେଉଁଦ୍ୱାରା ମନ ଭିତରେ ଯେଉଁ ମାନ୍ଦା ଅଭ୍ୟାସଟା, ମାନ୍ଦାର ଯେଉଁ ଭାବ, ଅଳସୁଆର ଯେଉଁ ଭାବ, ସେସବୁ ଦୂର ହେଇଯିବ। ବିଭିନ୍ନ କାର୍ଯ୍ୟ ବିଭିନ୍ନ ସମୟରେ ଠିକ୍ଠାକ୍ ଭାବରେ କରିପାରିବ। ବିଭିନ୍ନ ସମସ୍ୟାକୁ ଆପଣମାନେ ଠିକ୍ଠାକ୍ ଭାବରେ ଟ୍ୟାକଲ୍ କରିପାରିବେ। ମାନ୍ଦା ଆସେ, ଯାହା ବି ହେଉଛି ହଉ, ଆଜି ମୁଁ ଏଇ କାର୍ଯ୍ୟଟା କରିବି, ସେଇଭଳିଆ ମନୋଭାବ ରଖିବା ଦରକାର ଅଛି। ଯାହା ହେଉ ପଛେ ହେଉ, ଆଜି ମୁଁ ସେ କାର୍ଯ୍ୟ କରିବି। ଯଦି ଏଭଳିଆ ଯଦି ଆପଣମାନେ ମନ ଭିତରେ ଯଦି ଭାବନା ରଖିବେ, ତାହେଲେ ପ୍ରତ୍ୟେକ ଦିନ ଆପଣମାନେ ସ୍ମାର୍ଟ ଫିଲ୍ କରିବେ। ପ୍ରତ୍ୟେକ କାର୍ଯ୍ୟ ଆପଣମାନେ ଠିକ୍ଠାକରେ କରିପାରିବେ। ମାନ୍ଦା ଆପଣମାନଙ୍କୁ ଛୁଇଁବନି। ଆପଣମାନଙ୍କର ଚିନ୍ତାଧାରା ଚରମ ସୀମାରେ ରହିବ। ଆପଣମାନେ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ଠାକରେ କରିବେ। ଆପଣମାନଙ୍କ ଭିତରେ ବିଭିନ୍ନ ପ୍ରକାର କ୍ରିଏଟିଭିଟି ଆଇଡ଼ିଆ ସବୁ ବଢ଼ି ଚାଲିବ, ଯଦି ଆପଣମାନେ ଯଦି ନିଜର ମାନ୍ଦା ଅଭ୍ୟାସକୁ ଦୂର କରିବେ। ନିଜ ଭିତରେ ଯେଉଁ ମାନ୍ଦା ଅଭ୍ୟାସ ଅଛି, ମାନ୍ଦା ଲାଗୁଛି କହୁଛନ୍ତି, ଅଳସୁଆ ଆପଣ ଲାଗୁଛି, ତାକୁ ଆପଣମାନେ ହଟେଇବା ଦରକାର ଅଛି। ମାନସିକ ସ୍ତରରେ ହଟାନ୍ତୁ। ଯଦି ଆପଣମାନେ ମାନସିକ ସ୍ତରରେ ହଟେଇବେ, ତାହେଲେ ଆପଣମାନେ ଶାରୀରିକ ସ୍ତରରେ ହଟେଇ ପାରିବେ। ଆପଣ ଚେଷ୍ଟା କରନ୍ତୁ, କଦମ ବଢ଼ାନ୍ତୁ। ଗୋଟିଏ କଦମ ବଢ଼ିବେ, ପୁଣି ଆଉ ଗୋଟେ କଦମ ବଢ଼ିବେ, ପୁଣି ଆଉ ଗୋଟେ କଦମ ବଢ଼ିବ, ପୁଣି ପାଦ ବଢ଼ି ଚାଲିବ। ଏଭଳି ଗୋଟିଏ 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 କରିକି ଆଗକୁ ବଢ଼ି ଚାଲିବ। ଚେଷ୍ଟା କରି ଚାଲନ୍ତୁ, ହାର ମାନିବେନି କେବେ। ହାର ମାନିଲେ ହିଁ ଆପଣମାନଙ୍କ ଭିତରେ ମାନ୍ଦା ଅବସ୍ଥା ଆସିବ, ମାନସିକ ସ୍ତରରେ ଭାଙ୍ଗି ପଡ଼ିବେ, ଦୁର୍ବଳତା ହେଇପାରିବେ। କରିଚାଲନ୍ତୁ, ସକାରାତ୍ମକ ଡେଭଲପମେଣ୍ଟ କାମ କରିଚାଲନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, ନିଜେ ବି ସାହାଯ୍ୟ ପାଆନ୍ତୁ। ଅନ୍ୟଠାରୁ ଯେପରି ଆପଣ ଭଲ ଜିନିଷ ଆଶା କରୁଛନ୍ତି, ନିଜେ ବି ସେଭଳିଆ ଭଲ କର୍ମ କରନ୍ତୁ। ନିଜର ଭିତରେ ଯେତେ ସବୁ ତ୍ରୁଟି ଅଛି, ତାକୁ ଧୀରେ ଧୀରେ ଛାଡ଼ନ୍ତୁ। ହଠାତ୍ ଆପଣମାନେ ଛାଡ଼ିପାରିବେନି କି ମୁଁ ବି ଛାଡ଼ିପାରିବିନି। ସେ ତ୍ରୁଟି ଗୁଡ଼ିକୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କରି ଛାଡ଼ିବା ଦରକାର ଅଛି ବା ଅନେକ ସମୟ ବି ଲାଗିଯାଏ, କିନ୍ତୁ ନିଜ ଭିତରେ ମାନ୍ଦା ଅଭ୍ୟାସ ଆଣିବା ଦରକାର ନାହିଁ। ମାନ୍ଦା ଅଭ୍ୟାସକୁ ଦୂର କରନ୍ତୁ, ସ୍ମାର୍ଟ ରୁହନ୍ତୁ, କାର୍ଯ୍ୟ କରନ୍ତୁ ନିଜ ପାଇଁ, ନିଜ ଘର ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ ଏବଂ ନିଜ ଦେଶ ପାଇଁ କାର୍ଯ୍ୟ କରନ୍ତୁ, ଯେଉଁଦ୍ୱାରା ନିଜର ନାଁ ଏବଂ ଜନ୍ମ ମାଟିର ନାଁ ବି ଗୌରବାନ୍ୱିତ ହେବ। ତ ବନ୍ଧୁଗଣ, ଆପଣମାନଙ୍କ ଠାରୁ ଏଇ ଭିଡ଼ିଓ ବିଦାୟ ନେଲି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଆପଣମାନଙ୍କ ଠାରୁ ଏଇ ଭିଡ଼ିଓ ବିଦାୟ ନେଲି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ବିଷୟ ନେଇ। ରହିଲି ବନ୍ଧୁଗଣ, ନମସ୍କାର।